ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। 4200 ଗ୍ରେଡ ପେ ଆମର ଦାବି।
କୋରାପୁଟ ଜିଲ୍ଲା ମିଳିତ ଅମଲା ମଞ୍ଚ ଦୀର୍ଘ ଦିନ ହେଲା ଜିଲ୍ଲାପାଳଙ୍କ ଅଫିସ ନିକଟରେ ଧାରଣାରେ ବସିଛି। ଅମଲା ମଞ୍ଚ ସଭାପତି ଶ୍ରୀଯୁକ୍ତ ଶଶିଭୂଷଣ କହିଛନ୍ତି, ଜିଲ୍ଲାସ୍ତରୀୟ ବହୁ ପ୍ରତୀକ୍ଷିତ ଏକମାତ୍ର କାର୍ଯ୍ୟଦାବୀ ଗ୍ରେଡ୍ ପେ 4200 ଲେବୁଲ 9 ନ କରିବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଏହି ବିଷୟରେ ରାଜ୍ୟ ପ୍ରଶାସନ ନିକଟରେ ବାରମ୍ବାର କହିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଅମଲା ମଞ୍ଚର ଗୋଟିଏ ଦାବି ବାଦେ କାର୍ଯ୍ୟର ଭାର ମଧ୍ୟ ଅଧିକ ଲଦି ଦିଆଯାଇଛି ବୋଲି ଅମଲା ମଞ୍ଚର କେତେକ କର୍ମକର୍ତ୍ତା କହିଛନ୍ତି। ସଭାପତି ଏହି ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଶୀଘ୍ର ସମାଧାନ କରିବାକୁ ଦାବି କରିଛନ୍ତି। ସମାଧାନ ନ ହେବା ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଅମଲା ମଞ୍ଚ ଅନିର୍ଦ୍ଦିଷ୍ଟକାଳ ସାମୂହିକ ଛୁଟି ଓ କାର୍ଯ୍ୟ ବନ୍ଦ ରହିବ ବୋଲି ମଞ୍ଚର ସମ୍ପାଦକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଭତ୍ରା ମତ ପ୍ରକାଶ କରିଛନ୍ତି। ଏହି ଧାରଣାରେ 35ଟି ବିଭାଗର କନିଷ୍ଠ ସହାୟକ, ବରିଷ୍ଠ ସହାୟକ, ବିଭାଗୀୟ ଅଧିକାରୀମାନେ, ଜିଲ୍ଲାର ଅଫିସର, କିରାଣୀ, ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଅମଲା ମଞ୍ଚର ସଭାପତି ଶ୍ରୀଯୁକ୍ତ ଶଶିଭୂଷଣ ଦାସ, ଉପସଭାପତି କାଳୀପ୍ରସାଦ ମିଶ୍ର, ସମ୍ପାଦକ ଶ୍ରୀ ନିତ୍ୟାନନ୍ଦ ଭତ୍ରା, ମୁଖ୍ୟ ଉପଦେଷ୍ଟା ସୁନାକର ରାଉତ, ଉପଦେଷ୍ଟା ମଦନ ବାରିକ, ସଂଗଠନ ସମ୍ପାଦକ କେ ସୁଭାଷ ଆଚାରୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପାତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।